ସମ୍ବିଧାନ ଓ ବିଧି ଅନୁସାରେ।
ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ
ନବୀନଙ୍କ ନୂଆ କ୍ୟାବିନେଟ୍, 13 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀ।
କରୁଅଛି ଯେ।
ମହିଳାଙ୍କୁ ଗୁରୁତ୍ୱ, ପଶ୍ଚିମ ଓଡ଼ିଶାକୁ ଫୋକସ୍। ଫେରିଲେ ପୁରୁଣା, ନୂଆଙ୍କୁ ଗୁରୁ ଦାୟିତ୍ୱ। ସକାଳ ଠିକ୍ 11ଟା 45 ମିନିଟ୍, ଲୋକସେବା ଭବନ କନଭେନସନ ହଲ୍ରେ ହଲଚଲ। ପ୍ରଥମେ କ୍ୟାବିନେଟ୍, ପରେ ରାଷ୍ଟ୍ରପାହ୍ୟା। ଜଣେ ପରେ ଜଣେ ମନ୍ତ୍ରୀ ନେଇଥିଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପୂର୍ବ ମନ୍ତ୍ରିମଣ୍ଡଳରୁ 9 ଜଣ ମନ୍ତ୍ରୀ ନିଜ ସ୍ଥାନ କାୟମ ରଖିଥିବା ବେଳେ 5 ବରିଷ୍ଠ ନେତା ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ନୂଆ ଚେହେରା ଭାବେ 7 ଜଣ ବିଧାୟକଙ୍କୁ ଟିମ୍ରେ ସ୍ଥାନ ମିଳିଛି।
କଠୋର ପରିଶ୍ରମ ସହିତ ଲୋକଙ୍କର କାର୍ଯ୍ୟକ୍ରମ ଯେଉଁ ସେବା କରିବାର କଥା, ଯାହା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଯୋଜନା କରି ସାମାଜିକ ଶ୍ରେଣୀର ସବୁଠୁ ତଳେ ଯେଉଁ ଲୋକଟା ଅଛି ତାକୁ ସେଇଭଳି ଭାବରେ ସେ ସେବା କରିବାର ବ୍ୟବସ୍ଥା କରିବାର।
ମୋ ପ୍ରତି ଯେଉଁ ଆସ୍ଥା ଭାଜନ ପ୍ରକଟ କରିଛନ୍ତି ଏବଂ ଆମ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରଖି ପୁଣି ତାଙ୍କ ଟିମ୍ରେ ସାମିଲ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି।
ବିଗତ 3 ବର୍ଷରେ ଆମର ଯେତେବେଳେ ଡିପାର୍ଟମେଣ୍ଟ ରିଭ୍ୟୁ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି। ଯେତେବେଳେ 2019 ପୂର୍ବରୁ ଆମର ଯେଉଁଟା ମ୍ୟାନିଫେଷ୍ଟୋ ଥିଲା, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ ଦେଇଥିଲା ଓଡ଼ିଶାବାସୀଙ୍କ ପାଇଁ, ଆଉ ତେଣୁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟର ମ୍ୟାନିଫେଷ୍ଟୋ ଯାହା ଯାହା ଥିଲା ତାକୁ ସର୍ବଦା ପୂରଣ କରିବା ପାଇଁ ଆମ ଡିପାର୍ଟମେଣ୍ଟରେ ଲାଗିଥାଉ।
ଶପଥ ଗ୍ରହଣ ପରେ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। ଜଗନ୍ନାଥ ସାରକାଙ୍କୁ ଆଇନ, ଏସ୍ସି ଏସ୍ଟି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଉନ୍ନୟନ ବିଭାଗ ଦିଆଯାଇଛି। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ସଂସଦୀୟ ବ୍ୟାପାର ବିଭାଗ ମିଳିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଦିଆଯାଇଛି। ପ୍ରଦୀପ ଅମାତଙ୍କୁ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିଛି। ପ୍ରମିଳା ମଲ୍ଲିକ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହୋଇଥିବା ବେଳେ ଉଷା ଦେବୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ମିଳିଛି। ପ୍ରଫୁଲ୍ଲ ମଲ୍ଲିକ ପୁଣି ଥରେ ଇସ୍ପାତ, ଖଣି ଓ ପୂର୍ତ୍ତ ମନ୍ତ୍ରୀ ହୋଇଥିବା ବେଳେ ପ୍ରତାପ କେଶରୀ ଦେବଙ୍କୁ ମିଳିଛି ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ବିଭାଗ। ଅତନୁ ସବ୍ୟସାଚୀ ନାୟକ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ସମବାୟ ବିଭାଗ ମନ୍ତ୍ରୀ ହୋଇଛନ୍ତି। ସେପଟେ ନବକିଶୋର ଦାସ ପୁଣି ଥରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ବିଭାଗ ଦିଆଯାଇଥିବା ବେଳେ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମିଳିଛି। ରାଜେନ୍ଦ୍ର ଢୋଲକିଆ ହୋଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ।
ଲୋକଙ୍କ କାମ ହିଁ କରିଛୁ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଇଏ ଗୋଟେ ନୂଆ ଦାୟିତ୍ୱଟେ ମିଳିଛି ଏବେ, ସେ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବୁ।
ଦାୟିତ୍ୱ ବଢ଼ିଗଲା ଆପଣଙ୍କର?
ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଲେ ମଧ୍ୟ ତାକୁ ନିଷ୍ଠାପର ସହ କାର୍ଯ୍ୟକ୍ରମ ବିଗତ ଦିନରେ କରିଥିଲୁ, ଏବେ ମଧ୍ୟ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରି ଦ୍ୱିତୀୟବାର ପୁଣି ସେଇ ମନ୍ତ୍ରିମଣ୍ଡଳ ରଖିଛନ୍ତି। ତେଣୁ ପୂର୍ବରୁ ଯେଉଁଭଳି ମନ୍ତ୍ରୀ ଭାବରେ କାମ କରୁଥିଲି ରାଜ୍ୟବାସୀ ପାଇଁ, ସେଭଳି କାମ କରିବି।
ସେହିଭଳି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ହୋଇଛନ୍ତି ସମୀର ରଞ୍ଜନ ଦାସ। ଅଶ୍ୱିନୀ କୁମାର ପାତ୍ର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ଅବକାରୀ ବିଭାଗ ମନ୍ତ୍ରୀ ହୋଇଥିବା ବେଳେ ପ୍ରୀତିରଞ୍ଜନ ଘଡ଼ାଇ ହୋଇଛନ୍ତି ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଶ୍ରୀକାନ୍ତ ସାହୁଙ୍କୁ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ମିଳିଥିବା ବେଳେ ତୁଷାରକାନ୍ତି ବେହେରା ହୋଇଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ। ତାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିଭାଗ ବି ମିଳିଛି। ସେହିପରି ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ମିଳିଥିବା ବେଳେ ରୀତା ସାହୁଙ୍କୁ ମିଳିଛି ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ। ବାସନ୍ତୀ ହେମ୍ବ୍ରମ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ହୋଇଛନ୍ତି। ବାକି ଅନ୍ୟ ସମସ୍ତ ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି। Bureau report, Nandighosh TV.